ସାରା ଦୁନିଆରେ ସବୁଠାରୁ ବଡ଼ ଅପରାଧ ଏପଷ୍ଟିନ୍ ଫାଇଲ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ, କାରଣ ଏହି ଫାଇଲ୍ ସହିତ ଯୋଡ଼ା ଅଛି ବହୁ ବଡ଼ବଡ଼ିଆଙ୍କ ଗୁମର। ଫସିଛନ୍ତି ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି, ଆଉ ଏହି ଅପରାଧର ପାହାଡ଼ ଭିତରେ ଦବିଯାଇଛି ନିରୀହ ନାବାଳିକାଙ୍କ ଜୀବନ। ଅନେକ ନାବାଳିକା ନିଖୋଜ ହୋଇଛନ୍ତି, ଅନେକଙ୍କ ମୃତ୍ୟୁ ହୋଇଛି। ଏପଷ୍ଟିନ୍ ଫାଇଲ୍ ଖୋଲିବା ପରେ ଭଦ୍ରମୁଖା ପଛର କୁତ୍ସିତ ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ତ ଯେଉଁମାନଙ୍କର ଉପସ୍ଥିତି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟେ, ସେମାନେ ଆଜି ଏପଷ୍ଟିନ୍ ଫାଇଲ୍ର ପୃଷ୍ଠାରୁ ବାଦ ପଡ଼ିନାହାନ୍ତି। ଶିଳ୍ପପତି, ରାଜନେତା କେହି ବି ଏପଷ୍ଟିନ୍ ଫାଇଲ୍ରୁ ଅଛପା ନାହାନ୍ତି। ଯେତେ ଖୋଜିବେ ସେତେ ରହସ୍ୟ। ଏଠି ସାଧାରଣ ଲୋକଙ୍କ ଚର୍ଚ୍ଚା କମ୍, କ୍ଷମତାଶାଳୀ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ବେଶୀ। ଜେଫ୍ରି ଏପଷ୍ଟିନ୍ ଆମେରିକାର ଜଣେ ସାଧାରଣ ବ୍ୟକ୍ତି, କେମିତି ରାତାରାତି ସେ ପ୍ରଭାବଶାଳୀ ପାଲଟିଲେ? ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ତାଙ୍କର କେମିତି ନିବିଡ଼ତା ବଢ଼ିଲା, ଘନିଷ୍ଠତା ବଢ଼ିଲା, ସମ୍ପର୍କ ବଢ଼ିଲା, ତାହା ବି ଚର୍ଚ୍ଚାର ବିଷୟ। କ'ଣ ଏପଷ୍ଟିନ୍ ଫାଇଲ୍, ଯାହା ସାରା ବିଶ୍ୱକୁ ଏକଦମ ଦୋହଲାଇ ଦେଇଛି? କ'ଣ ରହିଛି ଏପଷ୍ଟିନ୍ ଫାଇଲ୍ରେ? ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ ଅନୁସାରେ ଏହି ଫାଇଲ୍ରେ ବଡ଼ ଗୁମର ରହିଛି। ତ କ'ଣ ଏହି ଫାଇଲ୍? ଆମେରିକାର ବଡ଼ ଶିଳ୍ପପତି ଜେଫ୍ରି ଏପଷ୍ଟିନ୍ଙ୍କ ଜୀବନ ଏପଷ୍ଟିନ୍ ଫାଇଲ୍ ଏବଂ ଜେଫ୍ରିଙ୍କ ବିଳାସପୂର୍ଣ୍ଣ ରଙ୍ଗୀନ ଜୀବନର ସତ ରହିଛି ଏହି ଫାଇଲ୍ସରେ। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଚାଲାଣ ଅଭିଯୋଗରେ ଗିରଫ ହୋଇଛନ୍ତି ଜେଫ୍ରି। ଜେଫ୍ରି ଗିରଫ ହେବା ପରେ ତଦନ୍ତକାରୀ ସଂସ୍ଥା ପ୍ରସ୍ତୁତ କରିଥିଲେ ଏପଷ୍ଟିନ୍ ଫାଇଲ୍ସ। ଏଥିରେ ରହିଛି ବିଶ୍ୱର ସବୁଠାରୁ ବଡ଼ ଆପରାଧିକ କାରନାମାର ସତ। ଆମେରିକାର ଏକ ଆଇଲାଣ୍ଡରେ ହେଉଥିବା ନାବାଳିକାଙ୍କ ସହିତ ଦୁଷ୍କର୍ମ। 12ରୁ 17 ବର୍ଷର ନାବାଳିକାଙ୍କୁ ଅପହରଣ କରି ଆଇଲାଣ୍ଡରେ ରଖାଯାଉଥିଲା। ଜେଫ୍ରି ଏପଷ୍ଟିନ୍ଙ୍କର ଥିଲା ଏହି ଆଇଲାଣ୍ଡ ଏବଂ ଆଇଲାଣ୍ଡକୁ ଆସୁଥିଲେ ବହୁ ବଡ଼ ବଡ଼ ବ୍ୟକ୍ତି, ଶିଳ୍ପପତି, ରାଜନେତା ଏବଂ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କର ଜେଫ୍ରି ଏପଷ୍ଟିନ୍ଙ୍କର ଆଇଲାଣ୍ଡକୁ ସେମାନଙ୍କର ଆସିବା ହେଉଥିଲା। ଆଇଲାଣ୍ଡରେ ହେଉଥିଲା ନାବାଳିକାଙ୍କ ସହିତ ଦୁଷ୍କର୍ମ। ତ ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କକୁ ନେଇକରି ବା ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପୁରା ଘଟଣାକୁ ନେଇକରି ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 19 ନଭେମ୍ବର 2025ରେ ଗୋଟିଏ ଆଇନ ଉପରେ ହସ୍ତକ୍ଷେପ ବା ଦସ୍ତଖତ କରିଥିଲେ, ଯାହାର ନାଁ ଥିଲା ଏପଷ୍ଟିନ୍ ଫାଇଲ୍ସ ଟ୍ରାନ୍ସପେରେନ୍ସି ଆକ୍ଟ। ଜେଫ୍ରି ଏପଷ୍ଟିନ୍ଙ୍କ ସହିତ ଜଡ଼ିତ ସବୁ ଗୁମରକୁ ଲୋକଲୋଚନକୁ ଆଣିବା ପାଇଁ ଏ ଥିଲା ଟ୍ରମ୍ପ ସରକାରଙ୍କର ସବୁଠାରୁ ବଡ଼ ନିର୍ଦ୍ଦେଶ। ଏବଂ ଖାଲି ଦସ୍ତାବିଜ ନୁହେଁ, ଏପଷ୍ଟିନ୍ ସହିତ ଜଡ଼ିତ ଫଟୋ, ଭିଡ଼ିଓ ସବୁକିଛି ଲୋକଲୋଚନକୁ ଆଣିବା ଜରୁରୀ ହୋଇପଡ଼ିଥିଲା। ଏବଂ ଏହା ବି ସତ ଯେ ଟ୍ରମ୍ପ ଖୁସିରେ ଖୁସିରେ ଏହି ଆଇନ ଉପରେ ଦସ୍ତଖତ କରିନଥିଲେ। ଆମେରିକା ସଂସଦରେ ଏହି ବିଲ୍ ବହୁମତରେ ପାସ୍ ହେବା ପରେ ଟ୍ରମ୍ପ ଏହି ଆଇନରେ ଦସ୍ତଖତ କରିବାକୁ ବାଧ୍ୟ ହୋଇଥିଲେ। ଏହି ଆଇନ ଆସିବା ପରେ ଆଜି ସୁଦ୍ଧା ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍ 35 ଲକ୍ଷ ପୃଷ୍ଠାର ଦସ୍ତାବିଜ, 18,000 ଫଟୋ, 2000 ଭିଡ଼ିଓ ଜାରି କରିସାରିଲାଣି। ଏସବୁ ରେକର୍ଡରେ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ଶିଳ୍ପପତି, ବଡ଼ ବଡ଼ ସମାଜସେବୀ, ବ୍ରିଟିଶ ରାଜ ପରିବାରର ବ୍ୟକ୍ତିମାନେ ମଧ୍ୟ ଏହି ଏପଷ୍ଟିନ୍ ଫାଇଲ୍ସର କଳା କାରନାମାରେ ସାମିଲ ଅଛନ୍ତି। ଟ୍ରମ୍ପ ଏବଂ ଏପଷ୍ଟିନ୍ଙ୍କ ସମ୍ପର୍କକୁ ନେଇକରି ଜୋରଦାର ଚର୍ଚ୍ଚା ହୁଏ। ଏପଷ୍ଟିନ୍ ଫାଇଲ୍ସରେ ସବୁଠାରୁ ବେଶୀ ଆମେରିକାର ରାଷ୍ଟ୍ରପତିଙ୍କ ନାଁ ରହିଛି। ଏପଷ୍ଟିନ୍ ଏବଂ ଟ୍ରମ୍ପ ଘନିଷ୍ଠ ବନ୍ଧୁ ଥିବା ଏପଷ୍ଟିନ୍ ଫାଇଲ୍ରେ ଉଲ୍ଲେଖ ରହିଛି। ଟ୍ରମ୍ପ 19 ନଭେମ୍ବର 2025ରେ ଏପଷ୍ଟିନ୍ ଫାଇଲ୍ସ ଟ୍ରାନ୍ସପରେନ୍ସି ଆକ୍ଟ ଦସ୍ତଖତ କରିଥିଲେ। ଏପଷ୍ଟିନ୍ ସହିତ ଜଡ଼ିତ ଗୁମର ଖୋଲିବାକୁ ଟ୍ରମ୍ପ ସରକାରଙ୍କର ସବୁଠାରୁ ଏହା ବଡ଼ ନିର୍ଦ୍ଦେଶ ବୋଲି କୁହାଯାଉଛି। ଏପଷ୍ଟିନ୍ ସହିତ ଜଡ଼ିତ ଫଟୋ, ଭିଡ଼ିଓ ସବୁକିଛି ଲୋକଲୋଚନକୁ ଆସିଥିଲା। ଆମେରିକା ସଂସଦରେ ବିଲ୍ ବହୁମତରେ ପାସ୍ ହେବା ପରେ ବାଧ୍ୟ ହୋଇ ଆଇନ ଆଣିଥିଲେ ଟ୍ରମ୍ପ ଡିପାର୍ଟମେଣ୍ଟସ୍ ଅଫ୍ ଜଷ୍ଟିସ୍। 35 ଲକ୍ଷ ପୃଷ୍ଠାର ଦସ୍ତାବିଜ ଏବଂ 18,000 ଫଟୋ, 2000 ଭିଡ଼ିଓ ଜାରି କଲା। ଫାଇଲ୍ସରେ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ଶିଳ୍ପପତିଙ୍କ ନାଁ ଚର୍ଚ୍ଚାକୁ ଆସିଲା। ତ ବଡ଼ ବଡ଼ ସମାଜସେବୀ, ବ୍ରିଟିଶ ରାଜପରିବାରର ବ୍ୟକ୍ତି ଏପଷ୍ଟିନ୍ ଫାଇଲ୍ସରେ ସାମିଲ ହୋଇଛନ୍ତି। ସବୁଠାରୁ ଅଧିକ ରହିଛି ରାଷ୍ଟ୍ରପତି ଟ୍ରମ୍ପଙ୍କ ନାଁ। ତ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଏଲନ୍ ମସ୍କ, ମାଇକେଲ ଜ୍ୟାକସନ୍, ଇଂଲଣ୍ଡର ପ୍ରିନ୍ସ ଏଣ୍ଡ୍ରୁ, ପ୍ରଧାନମନ୍ତ୍ରୀ ଷ୍ଟାରମର, ବିଲ୍ ଗେଟ୍ସ, ବହୁ ଚର୍ଚ୍ଚିତ ବୈଜ୍ଞାନିକ ଷ୍ଟିଫେନ୍ ହକିଂସ, ଭାରତ ସରକାରଙ୍କ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନାଁ ଏହି ଫାଇଲ୍ସରେ ଚର୍ଚ୍ଚା କରାଯାଇଛି। କୁହାଯାଉଛି, ଏଇଭଳି ଶକ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂଖ୍ୟା 700ରୁ 1000 ଉପରେ ହେବ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ସିଧାସଳଖ ଷ୍ଟିଫେନ୍ଙ୍କ ସହିତ କଥାବାର୍ତ୍ତା ହେବାର ରେକର୍ଡ ନାହିଁ, କିନ୍ତୁ ଇସ୍ରାଏଲ ପ୍ରସଙ୍ଗରେ ଏପଷ୍ଟିନ୍ ମୋଦିଙ୍କ ନାଁ ଚର୍ଚ୍ଚା କରିଥିବା ଏହି ଫାଇଲ୍ସରେ ଉଲ୍ଲେଖ ରହିଛି। ତ ଏପଷ୍ଟିନ୍ ଫାଇଲ୍ସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଯେଉଁମାନଙ୍କର ଏପଷ୍ଟିନ୍ସ ଫାଇଲ୍ରେ ବଡ଼ବଡ଼ିଆଙ୍କ ସତ୍ତ୍ୱ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଏଲନ୍ ମସ୍କ, ମାଇକେଲ ଜ୍ୟାକ୍ସନଙ୍କ ନାଁ ସାମ୍ନାକୁ ଆସିଛି। ଇଂଲଣ୍ଡର ପ୍ରିନ୍ସ ଆଣ୍ଡ୍ରୁ, ପ୍ରଧାନମନ୍ତ୍ରୀ ଷ୍ଟାରମର, ବିଲ୍ ଗେଟ୍ସ, ବହୁଚର୍ଚ୍ଚିତ ବୈଜ୍ଞାନିକ ଷ୍ଟିଫେନ୍ ହକିଂସ, ଭାରତ ସରକାରଙ୍କ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନାଁ ଏହି ଫାଇଲ୍ସରେ ମଧ୍ୟ ଚର୍ଚ୍ଚା ହୋଇଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଂଖ୍ୟା 700ରୁ 1000 ଉପରେ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ସିଧାସଳଖ ଏପଷ୍ଟିନ୍ଙ୍କ ସହିତ କଥାବାର୍ତ୍ତା ହେବାର ରେକର୍ଡ ନାହିଁ। ଇସ୍ରାଏଲ ପ୍ରସଙ୍ଗରେ ଏପଷ୍ଟିନ୍ ମୋଦିଙ୍କ ନାଁ ଚର୍ଚ୍ଚା କରିଥିବା ଫାଇଲ୍ସରେ ଉଲ୍ଲେଖ। ତ ଖୋଲୁଛି ବଡ଼ବଡ଼ିଆଙ୍କ ଗୁମର, ଯେଉଁମାନଙ୍କର ଉପସ୍ଥିତି ଅନ୍ୟମାନଙ୍କ ପାଇଁ ସାଧାରଣତଃ ଭାବରେ ଉତ୍ସାହ ଆଣେ, ପ୍ରେରଣା ଆଣିଥାଏ, ସେମାନେ ଆଜି ଏପଷ୍ଟିନ୍ସ ଫାଇଲ୍ର ପୃଷ୍ଠାରୁ ବାଦ ପଡ଼ିନାହାନ୍ତି। ସମାଜର ସବୁ ପ୍ରତିଷ୍ଠିତ ଏ ମାମଲା ଆମେରିକାର ଭାବମୂର୍ତ୍ତିକୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରିଛି। ଏପଷ୍ଟିନ୍ ଇସ୍ୟୁକୁ ଆପଣ କେବଳ ଏକ ଅପରାଧିକ ମାମଲା ସହିତ ଜଡ଼ିତ ବା ଯୋଡ଼ିବା ଠିକ୍ ହେବ ନାହିଁ। ଏହାର ଅନେକ ଦିଗ ରହିଛି, ଯାହାକୁ ନେଇକରି କେତେକ ଦେଶ ଏହି ମାମଲାରେ ଅଧିକ ତଦନ୍ତ ବି ବର୍ତ୍ତମାନ ପରିପ୍ରେକ୍ଷୀରେ ଚାହୁଁଛନ୍ତି ଯେ ଅଧିକ ତଦନ୍ତ ହେଉ, ତଦନ୍ତ ପରିସରକୁ ବ୍ୟାପକ କରାଯାଉ। ଆହୁରି ଅନେକ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ଏପଷ୍ଟିନ୍ସ ଫାଇଲ୍ସର ଚର୍ଚ୍ଚାକୁ ଆସିଛନ୍ତି, ସେମାନେ ସାମ୍ନାକୁ ଆସିବେ। ତେଣୁ ସମ୍ପୂର୍ଣ୍ଣ ସତ୍ୟଟା ଆସିପାରିବ ନା ନାହିଁ, ତାକୁ ନେଇକରି ମଧ୍ୟ କିଛି ମାତ୍ରାରେ ସନ୍ଦେହ ପ୍ରକାଶ କରୁଛନ୍ତି, ଯେହେତୁ କିଛି ରାଜନୈତିକ ଚାପ ବି ରହିଥାଇପାରେ। ତ କିଏ ଏହି ଏପଷ୍ଟିନ୍? ପୁରା ନାଁ ହେଉଛି ତାଙ୍କର ଜେଫ୍ରି ଏଡୱାର୍ଡ ଏପଷ୍ଟିନ୍। ସ୍କୁଲର ଶିକ୍ଷକତା ପରେ ଆର୍ଥିକ ପରାମର୍ଶଦାତା ଓ ପରେ ସେ ପାଲଟି ଯାଇଥିଲେ ଶିଳ୍ପପତି। ନାବାଳିକାଙ୍କୁ ଯୌନ ନିର୍ଯାତନା, ନାବାଳିକାଙ୍କୁ ଚାଲାଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଏପଷ୍ଟିନ୍। ଯେଉଁ ସ୍କୁଲରେ ପାଠ ପଢ଼ାଉଥିଲେ, ସେଠାରେ ହିଁ ହୋଇଥିଲା ଏପଷ୍ଟିନ୍ ଫାଇଲ୍ସ ଚାପ୍ଟର 1। ଛୋଟ ଝିଅଙ୍କୁ ମସାଜ କରାଇବା ପାଇଁ ମୋଟା ଅଙ୍କ ଦେଉଥିଲେ ଏପଷ୍ଟିନ୍। ମସାଜ ବାହାନାରେ ଅସଦାଚରଣ କରୁଥିଲେ, ଦୁଷ୍କର୍ମ କରୁଥିଲେ, ଏହି ଅଭିଯୋଗ ବି ହୋଇଛି। ପ୍ରତି ଝିଅଙ୍କୁ ଆଉ ଦୁଇ ଜଣଙ୍କୁ, ଦୁଇ ଝିଅଙ୍କୁ ଆଣିବାକୁ କହୁଥିଲେ ଏବଂ ଏହା ବଦଳରେ ଟଙ୍କାର ଲୋଭ ଦେଖାଉଥିଲେ ଜେଫ୍ରି ଏପଷ୍ଟିନ୍। ପ୍ରାରମ୍ଭିକ ଭାବରେ 30ରୁ ଅଧିକ ନାବାଳିକାଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ଗିରଫ ହେବା ପରେ ଏପଷ୍ଟିନ୍ଙ୍କ ସହିତ ବଡ଼ବଡ଼ିଆଙ୍କ ସମ୍ପର୍କର ଗୁମର ଖୋଲିଲା। 2019ରେ ଜେଲ୍ରେ ଥିବାବେଳେ ଏପଷ୍ଟିନ୍ଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିଲା। ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲାଇଭ୍ ଏକ୍ସକ୍ଲୁସିଭଲି ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏପଷ୍ଟାଇନ୍ ଇସ୍ୟୁକୁ ଆପଣ ଗୋଟେ କେବଳ କ୍ରିମିନାଲ କେସ୍ ଭାବରେ ଦେଖୁଛନ୍ତି ନା ଏହାର ଅନ୍ୟ କିଛି ଦିଗ ମଧ୍ୟ ରହିଛି, ଯାହାକୁ ନେଇକରି ଆଗାମୀ ସମୟରେ ହୁଏତ ଆହୁରି ଚର୍ଚ୍ଚା ବ୍ୟାପକ ହେବ?
ନାଇଁ, ତାର ବହୁତ ଗୁଡେ ଦିଗ ଅଛି। ଗୋଟେ ତ ପ୍ରଥମ ଜିନିଷ ଆପଣ ବୁଝନ୍ତୁ କି ଯଦି ଆପଣଙ୍କ ପାଖେ ପଇସା ଅଛି, ଆପଣଙ୍କର କନେକ୍ସନ୍ସ ଅଛି, ତାହେଲେ ୟୁଏସ୍ ଭଳିଆ ଦେଶରେ ବି କେମିତି ଆପଣ ଜଷ୍ଟିସ ସିଷ୍ଟମକୁ ତାକୁ ତାଠୁ ବାହାରିକି ଆପଣ ପଳେଇ ଆସିପାରିବେ। ସେଇଟା ନମ୍ବର ୱାନ୍। ଏପିଷ୍ଟିନ୍ ଫାଇଲ୍ସଟା କଣ, ସେଇଟା ଟିକେ ଆମକୁ ବୁଝିବାକୁ ପଡିବ। ତ ଯେ ଜେଫ୍ରି ଏପିଷ୍ଟିନ୍ ଥିଲେ, ଗୋଟେ ସୋସିଆଲାଇଟ୍ ଥିଲେ, ବହୁତ ଭଲ କଣ୍ଟାକ୍ଟ ଥିଲା। ୟୁଏସ୍ ରେ ହଉ, ୟୁକେ ରେ ହଉ, ୟୁରୋପିଆନ ୟୁନିୟନ ର କେତେ ଦେଶ ହଉ, ସେମାନେ ସବୁ ଆଉ ଇସ୍ରାଏଲ ଟୁ ସମ୍ ଏକ୍ସଟେଣ୍ଟ, ଏମାନେ ଇମ୍ପାକ୍ଟେଡ ଅଛନ୍ତି ଏଥିରେ। ତେଣୁ ଏଥିରେ ଆପଣ ଦେଖିବେ, ମାନେ ସେଇଟା ସବୁ ପବ୍ଲିକ ଡକ୍ୟୁମେଣ୍ଟ। ଯଦି କିଏ ଦର୍ଶକ ଅଛନ୍ତି ଯିଏ ଜାଣିବା ପାଇଁ ଚାହିଁବେ ଡିଟେଲ୍ସରେ, ଆପଣ Department of Justice, United States of ଆମେରିକାର ତାଙ୍କ ୱେବସାଇଟରୁ ଯାଇ ଡାଉନଲୋଡ କରି ପଢିପାରିବେ। କିନ୍ତୁ ଯଦି ମେଣ୍ଟାଲ ପିସ୍ ଆପଣଙ୍କୁ ଦରକାର ଅଛି, ମୁଁ କେବେ ବି କହିବିନି ଏଇଟା ପଢନ୍ତୁ, କାହିଁକି ନା ସେଥିରେ ଯୋଉ ଯୋଉ ଜିନିଷର ସେମାନେ ଯେମିତି ତାକୁ ଡିସ୍କ୍ରାଇବ କରିଛନ୍ତି, ମାନେ ଆମେ କହୁ ଭାରତ କି ଆଉ କେତେଟା ଜାଗାରେ ବଳି ପ୍ରଥା ଅଛି, ଆପଣ ଯଦି ସେଠି ପଢିବେ ସେ କଣ କଣ ଲେଖା ହେଇଛି, ଏବେ ସେ ସତ କି ମିଛ ସେଟା ତ ଇନଭେଷ୍ଟିଗେସନ ପରେ ଯାହା ଜଣା ପଡିବ, ଯାହା ଲେଖା ହେଇଛି ସେଥିରେ ସେଟା ଆପଣ କଳ୍ପନା ବି କରିପାରିବେନି। ତେଣୁ ଏପିଷ୍ଟିନ୍ ଫାଇଲ୍ସ ର ଜିନିଷ ହେଲା, ଆଚ୍ଛା, ଏବେ ଆଉ ଯାହା ଜଣା ପଡିଥାନ୍ତା, ଲୋକ ତ ଆଉ ନାହିଁ, ତ ସିଏ ବି ତାଙ୍କର ସୁଇସାଇଡ ହେଲା କି ତାଙ୍କୁ ମାରିଦେଲେ, ସେଇଟା ବି ଆମେ ଜାଣିପାରୁନୁ। ଜେଫ୍ରି ଏପିଷ୍ଟିନ୍ସଙ୍କର ତାଙ୍କର ଯୋଉ ଦି ଜଣ ମେନ୍ ତାଙ୍କର ଇଏ ଥିଲେ, ମ୍ୟାକ୍ସୱେଲ ଯିଏ କନଭିକ୍ଟେଡ ହେଇଯାଇଛନ୍ତି, ଆଉ ଗୋଟେ ବ୍ରୁନେଲ ବି, ସିଏ ବି ସୁଇସାଇଡ କରିସାରିଲେଣି। ତେଣୁ ତାର ଆଉ ୟୁଏସ୍ ସିଷ୍ଟମଟା କେମିତି ତାକୁ ଚିପିବା ପାଇଁ, ଚପେଇବା ପାଇଁ ସେ ତାଙ୍କର ଚେଷ୍ଟା କରିଥିଲେ, ସେଇଥରକୁ ବହୁତ ଗୁଡେ ଜିନିଷ ଆପଣ ଜାଣିପାରୁଛନ୍ତି। ତେଣୁ ପାଖରେ କନେକ୍ସନ ଆଉ ପଇସାକୁ ୟୁଜ କରିକି ଜଷ୍ଟିସ ସିଷ୍ଟମକୁ କେମିତି ସିଏ ଚିପିକି ରଖିଥିଲେ, ସେଇଟା ଆପଣଙ୍କୁ ଜଣା ପଡୁଛି।
ଯେ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ନନ୍ଦ, ଏହାର ଇନଭେଷ୍ଟିଗେସନ ଆହୁରି ବ୍ୟାପକ ହେବ ନା ୟାର କିଛି ରାଜନୈତିକ ଚାପ ବା ପଲିଟିକାଲ ପ୍ରେସରରେ ଏହା ଆଗକୁ ଆଉ ବଢ଼ିପାରିବନି? ଯେଉଁ ଯେଉଁ ଗୁମର ସାମ୍ନାକୁ ଆସିବା କଥା, ଯେଉଁ ଯେଉଁ ରହସ୍ୟ ଉନ୍ମୋଚନ ହେବା କଥା, ସେସବୁ ସାମ୍ନାକୁ ହୁଏତ ନ ଆସି ବି ପାରେ।
ଯାହା ଆପଣ କହିଲେ ପୁରା ଠିକ। ଆପଣ ଯଦି ଦେଖିବେ, ତାର ଟାଇମ ଲାଇନ ଦେଖନ୍ତୁ, ଏଇଟା ତ ସବୁ ବହୁତ ଆଗର କଥା ହେଇଛି। ଏ ଜିନିଷ ଗୁଡା ତ ଏବେ ହେଇନି ନା। ସେବେଠୁ କାହିଁକି ବନ୍ଦ କରାହେଇକି ରଖାହେଇଛି? 2006, 7, 8 ସେତେବେଳୁ ଆରମ୍ଭ ହେଲାଣି, କାହିଁକି ବନ୍ଦ କରିକି ରଖାହେଇଛି? କାହିଁକି ନା କୋର୍ଟ ବି ଇନିସିଆଲି ତାକୁ ଏତେ ଇମ୍ପୋର୍ଟାନ୍ସ ଦେଲେନି। ବହୁତ ପରେ ଯେତେବେଳେ ସବୁ ଯୋଉମାନେ ଭିକ୍ଟିମ୍ସ ଅଛନ୍ତି, ସେମାନେ ନିଜେ କୋର୍ଟକୁ ଗଲେ, ଆଉ ତାର ବି ବହୁତ ପରେ ପବ୍ଲିକ ରେକର୍ଡ, ଏଇ ରେକର୍ଡ ଗୁଡା ପବ୍ଲିକ କରାଗଲା। ତେଣୁ ଚାପ ତ ଆଗରୁ ବି ଥିଲା, ଏବେ ବି ଅଛି। ମାନେ ଆପଣ ଭାବୁନାହାନ୍ତି, ସେ ଜେଫ୍ରି ଏପିଷ୍ଟିନ୍, ତାଙ୍କୁ କୁହାଗଲା ସେ ସୁଇସାଇଡ କରିଛନ୍ତି। ସେ ଗୋଟେ 6 ଫୁଟର ଲୋକ, ସେ ଯୋଉ ହିସାବରେ ତାଙ୍କୁ ସୁଇସାଇଡ ତାଙ୍କର ଦେଖଉଛନ୍ତି, ଆପଣ ଯଦି ଡିଟେଲ୍ସକୁ ଯିବେ କି ଏତେ ଗୋଟେ ମାନେ ଲୋ ହ୍ୟାଙ୍ଗିଂ ଫ୍ଲୋରରୁ ସେ ତାଙ୍କର ସୁଇସାଇଡ କରିଦେଲେ, ସେଇଟା ବି ଠିକରେ ଜଣା ପଡୁନି।
ସହଜରେ ଗ୍ରହଣ କରିହେଉନି। ଏପିଷ୍ଟାଇନ୍ ଫାଇଲ୍ ଆମ ସଭ୍ୟ ସମାଜ ପାଇଁ ଗୋଟେ ଶକ୍ତ ଚାପୁଡ଼ା। କିନ୍ତୁ ବଡ଼ କଥା ହେଉଛି ଯେ ଏଥିରେ ଯେତିକି ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ନାଁ ଆସିଛି, ଶିଳ୍ପପତିଙ୍କ ନାଁ ଆସିଛି, ରାଜନେତାମାନଙ୍କର ନାଁ ଆସିଛି, ଏମାନଙ୍କର ନାଁ ପ୍ରକୃତରେ ସାମ୍ନାକୁ ଆସିପାରିବ କି ଏବଂ ତଦନ୍ତ ପରିସର ଆହୁରି ବ୍ୟାପକ ହେବ କି? ୟାକୁ ନେଇକରି ଆପଣଙ୍କ ମନରେ ମଧ୍ୟ ଏକ ଶଙ୍କା ବା ଆଶଙ୍କା ରହୁଥିବ। ଶ୍ରୀଯୁକ୍ତ ନନ୍ଦ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ପ୍ରଥମେ ଦେଖନ୍ତୁ କୋଉ କୋଉ ଲୋକଙ୍କ ନାଁ ଏଥିରେ ଆସିଛି। ପ୍ରାୟ ଆପଣଙ୍କର ଯେମିତି କି କ୍ଲିଣ୍ଟନ ହେଇଗଲେ, ଇଭେନ ବିଲ୍ ଗେଟ୍ସଙ୍କ ନାଁ ବି ଆସିଛି, ଆହୁରି ବହୁତ ଆମେରିକା, ୟୁନାଇଟେଡ କିଙ୍ଗଡମ ଆଉ ୟୁରୋପର କିଛିଟା ରାଷ୍ଟ୍ରର ତାଙ୍କର ଇମ୍ପୋର୍ଟାଣ୍ଟ ଆକ୍ଟର୍ସ, ପଲିଟିକାଲ ଲୋକ କିମ୍ବା ବଡ ବିଜନେସମ୍ୟାନ, ତାଙ୍କ ନାଁ ସବୁ ଆସିଛି। ଏଇ ଯୋଉ ଏପିଷ୍ଟିନ୍ ଫାଇଲ୍ସରେ ଯୋଉ ଲୋକଙ୍କ ନାଁ ଆସିଛି, ଦିଟା ମେନ୍ ଜିନିଷ, ଆଉ ଇସ୍ରାଏଲର ବି ଆପଣ କହିପାରିବେ, ଏହୁଦ ବାରାକଙ୍କର ନାଁ ଅଛି। ଦି ପ୍ରକାରର ଲୋକଙ୍କର ନାଁ ଅଛି। ଗୋଟେ ହେଲା ଯୋଉମାନଙ୍କୁ କୁହାହଉଛି କି ହଁ, ଏମାନେ ଇନଭଲ୍ଭ ଥିଲେ, ଏମାନେ ଏୟା ଏୟା କରିଛନ୍ତି, ସେଇଟା ଗୋଟେ ଇନଭେଷ୍ଟିଗେସନ ହବା ଦରକାର। ସେମିତି ତ ଟ୍ରମ୍ପଙ୍କ ନାଁ ବି ଅଛି, ଆଉ ବି ବହୁତ ଜଣଙ୍କ ନାଁ ଅଛି।
ନା, ଆପଣଙ୍କୁ ଲାଗୁଛି କି ଯେ ଆଗାମୀ ଦିନରେ ହୁଏତ ଏମିତି ଆପଣ ହୋପଫୁଲ୍ ଅଛନ୍ତି ବା ଆଶାବାଦୀ ରହିପାରୁଛନ୍ତି ଯେ ଆଗାମୀ ଦିନରେ ହୁଏତ ଆହୁରି ଭୟଙ୍କର ସତ୍ୟତା ମଧ୍ୟ ସାମ୍ନାକୁ ଆସିପାରେ, ନା ସେମିତି ଆପଣ ଆଶାବାଦୀ ବହୁତ କିଛି ନୁହନ୍ତି?
ନାଇଁ, ସତ୍ୟତା ନିହାତି ଭାବରେ ଆସିବ। ସେ ଯୋଉ କୋର୍ଟ ଡକ୍ୟୁମେଣ୍ଟ ଗୁଡା ଆସୁଛି, କିନ୍ତୁ ତା ଉପରେ ଆକ୍ସନ କଣ ହବ ସେଇଟା ତ ଆମକୁ ଦେଖିବା ପାଇଁ ପଡିବ।
ନା, ସତ୍ୟତା ତ ଆଗକୁ ଆସିଲେ ଆକ୍ସନ ପରବର୍ତ୍ତୀ କଥା ସାର୍।
କାହିଁକିନା ଯେତିକି ହଁ, ଆକ୍ସନ ଟା ତ ଏମିତି ଆହୁରି ବହୁତ ଜିନିଷ ବାହାରିବ, କେବଳ ଏଇ ଏତିକି ଦେଶ ନୁହଁ, ଅଲଗା ଦେଶଙ୍କ ବିଷୟରେ ବି କିଛି କିଛି ବାହାରିବ।
କିନ୍ତୁ ଯେଉଁ ଦେଶ ମାନଙ୍କର ଶିଳ୍ପପତି ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଭାବଶାଳୀ କ୍ଷମତାଶାଳୀ ବ୍ୟକ୍ତିବିଶେଷ ସାମ୍ନାକୁ ଆସିବେ, ତଦନ୍ତ ପରିସରକୁ ଆସିବେ, ସେଇ ଦେଶମାନେ କ'ଣ ଚାହିଁବେ ଯେ ମାମଲାର ବା ଅଧିକ ତଦନ୍ତ ସେମାନେ ଚାହୁଁଛନ୍ତି? ଆପଣଙ୍କୁ ଲାଗୁଛି? ଅନେକ ଦେଶ ତ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସେମିତି ବିରାଟ ପ୍ରତିକ୍ରିୟା ବି ଦେଉନାହାନ୍ତି।
ନାଇଁ, କାହିଁକି ନା ପ୍ରାୟ ଏଇ ଦି ତିନିଟା ଦେଶକୁ ଛାଡିଦେଲେ ବାକି ସମସ୍ତଙ୍କ ଖାଲି ରେଫରେନ୍ସ ଅଛି କି ଅମୁକ ଲୋକ ଏୟା କହୁଥିଲେ, ତେଣୁ ସିଏ ସେଥିରେ ଇନଭଲ୍ଭ ନାହାନ୍ତି। କିନ୍ତୁ ଯାହାଙ୍କ ନାଁରେ କୁହାହଉଛି କି ହଁ, ଇଏ ଏୟା କରିଛନ୍ତି, ଏଇ କ୍ରିମିନାଲ ଆକ୍ଟଟା ଇଏ କରିଛନ୍ତି, ୟାଙ୍କ ଫ୍ୟାମିଲି କରିଛି, ସେମାନଙ୍କର ଇନଭେଷ୍ଟିଗେସନ ହବା ଦରକାର। ପ୍ରାୟ ୟୁଏସ୍, ୟୁରୋପରେ ହିଁ ଏଇଟା ରହିବ। ସେମାନେ ସତରେ ଭଲ ଇନଭେଷ୍ଟିଗେସନ କରିପାରିବେ।
କିନ୍ତୁ ସମସ୍ତେ ତ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଆମର ନୈତିକତା ଅଛି, ସମସ୍ତେ ଆମେ ନିର୍ଦ୍ଦୋଷ। ଯେଉଁମାନଙ୍କ ନାଁରେ ବି ଅଭିଯୋଗ ଆସିବେ, ପରବର୍ତ୍ତୀ ସମୟରେ ସେମାନେ ବି ସେୟା ପ୍ରମାଣିତ କରିବାକୁ ଚାହିଁବେ।
ହଁ, ସେଇଟା ହେଲା ମତେ ସେଇଟା ତ ଲ ର ବେସିକ ପ୍ରିନ୍ସିପାଲ, ଯୋଉ ପର୍ଯ୍ୟନ୍ତ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ସେମାନେ ନିର୍ଦ୍ଦୋଷ ଅଛନ୍ତି। କିନ୍ତୁ ଦୋଷୀ ସାବ୍ୟସ୍ତ କିଏ କରିବ? ସେଇ ଜଷ୍ଟିସ ସିଷ୍ଟମ ଯିଏ ଏତେ ବର୍ଷ ହେଲା ସେଟା ବନ୍ଦ କରିକି ରଖିଥିଲା ଆମେରିକାରେ। ସେ ଲୋକଟାକୁ ମାରିଦେଲେ କି ସୁଇସାଇଡ ହେଲା, ତା ଉପରେ ବି ଏପର୍ଯ୍ୟନ୍ତ ଠିକରେ ଜଣା ପଡୁନି। ତାର ଗୋଟେ ଆକମ୍ପ୍ଲିସ, ସିଏ ବି ସୁଇସାଇଡ କରିଦେଲେ ଆଉ ଗୋଟେ ଜାଗାରେ, ଆଉ ଗୋଟେ ୟୁରୋପିଆନ ଦେଶରେ, ଏପର୍ଯ୍ୟନ୍ତ ସେଇଟା ବି ଜଣା ପଡୁନି। ଯାହାଙ୍କୁ ଏବେ ଯିଏ ବଞ୍ଚିକି ଅଛନ୍ତି ମ୍ୟାକ୍ସୱେଲ, ତ ତାଙ୍କଠୁ ସିଏ ନିଜେ କହିବା କଥା କି ହଁ, ଏୟା ଏୟା ହେଇଛି। ତ ଯଦି ସେ କହୁଛେ କହିବେ, ତାହେଲେ ନିହାତି ଭାବରେ ଜାଣିବାକୁ ପଡିବ। କିନ୍ତୁ ବହୁତ ପାୱାରଫୁଲ ଲୋକ ଅଛନ୍ତି ଏଥିରେ, ଯୋଉମାନେ ଆଜି ବି ପାୱାରରେ ଅଛନ୍ତି।
ସାର୍, ଇଏ ଗୋଟେ କଥା ପ୍ରମାଣିତ କରୁଛି କି ଯେ ଅର୍ଥ ଆଉ କ୍ଷମତା ଯେତେବେଳେ ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ହେଇଯାଏ ବା ଅସୀମିତ ହୋଇଯାଏ, ସେତେବେଳେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲାଇ ଦିଏ, ମଣିଷ ସେତେବେଳେ ନିଜର ମାନବିକତାକୁ ହଜାଇ ଦିଏ ବା ହରାଇ ଦିଏ। ଇଏ ଏପିଷ୍ଟିନ୍ ଫାଇଲ୍ସରେ ମାନେ ଏଇ କଥାଟି ସାମ୍ନାକୁ ଆସିଲା କି?
ନିହାତି ଭାବରେ। ଆପଣଙ୍କ ପାଖରେ ଏତେ କନେକ୍ସନ, ଏତେ ପଇସା ଅଛି, ଆପଣ ତାପରେ ଯଦି ଏଗୁଡା ସବୁ ସତ ହେଇଥାଏ, ଆପଣ କଣ ଯାଇକି କରୁଛନ୍ତି? ଛୋଟ ପିଲାଙ୍କୁ, ଚାଇଲ୍ଡ ହୁଅନ୍ତୁ, ମାଇନର ହୁଅନ୍ତୁ, ତାଙ୍କ ସାଙ୍ଗରେ ଆପଣ ମାନେ ତ କହିବି ହବନି କ୍ୟାମେରାରେ କଣ କଣ ସେମାନେ କରିଛନ୍ତି, ଯାହା ସେ ଡକ୍ୟୁମେଣ୍ଟରେ ସବୁ ଅଛି। ସେଥିପାଇଁ ମୁଁ ପ୍ରଥମରୁ ବି କହିଲି, ଯିଏ ବେଶୀ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ନିଜେ ପଢିପାରିବେ, କିନ୍ତୁ ଆପଣଙ୍କ ମେଣ୍ଟାଲ ପିସ୍ ଏପଟ ସେପଟ ହେଇଯିବ। ଯାହା ଯାହା ଜିନିଷ ସେ ସବୁ ମାନେ ପଶୁ ବି ଏଇ ପ୍ରକାର ଜିନିଷ ଯାହା ଯାହା ଲେଖା ହେଇଛି document।
ସାର୍, ଆପଣଙ୍କର ଏଇ ବାବଦରେ ଷ୍ଟଡି ତ ଅଛି, ଗବେଷଣା ଅଛି। ମୋତେ ଟିକେ କୁହନ୍ତୁ ତ, ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟଙ୍କ ସହିତ ଏପିଷ୍ଟିନଙ୍କର ସମ୍ପର୍କଟା ଏତେ ଘନିଷ୍ଠତା ତାଙ୍କର କେମିତି ହେଲା, ଏତେ ସମ୍ପର୍କ ନିବିଡ଼ କେମିତି ହେଲା?
ଏପିଷ୍ଟିନଙ୍କ ହିଷ୍ଟ୍ରିଟା ଦେଖନ୍ତୁ। ସିଏ ପ୍ରଥମେ ଗୋଟେ ଟିଚର ଥିଲେ, ତାପରେ ସେ ତାଙ୍କର ସୋସିଆଲ କଣ୍ଟାକ୍ଟ ସବୁ ସେ ସବୁ ଇନଭେଷ୍ଟମେଣ୍ଟ ଏସବୁ ଜିନିଷ କରିକି ସିଏ ମେନଲି ଆମେ ଯାହା କହିପାରିବା ଗୋଟେ ସୋସିଆଲାଇଟ ଥିଲେ। ସୋସିଆଲ ସର୍କଲରେ ତାଙ୍କର ସେ ବଡ ବଡ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା। ସେଇ କନେକ୍ସନକୁ ନେଇକି ସେ କିଛି ଡିଲ୍ କୁ ଇନଫ୍ଲୁଏନ୍ସ କରିବେ, ସେଇ ପ୍ରକାରର ଜିନିଷ ସେ କରୁଥିଲେ। ଆଚ୍ଛା, ଏଇ ଯୋଉ କନେକ୍ସନ ଆଉ ନେଟୱାର୍କଟାକୁ ଆହୁରି ବଢାଇବା ପାଇଁ ସେମାନେ ବଡ ବଡ ଲୋକଙ୍କୁ ଡାକୁଥିଲେ ନିଜର ପାର୍ଟିଜ କି ଆଉ ଏଇ ସବୁ ଜାଗା ସବୁ ଜିନିଷ ପାଇଁ। ଆଉ ଯାହା କୁହାଯାଉଛି କି ଏଇ ସବୁ ଅନୈତିକ ଜିନିଷ ଗୁଡା ଏଇ ଜାଗାରେ ସବୁ ହଉଥିଲା। ତେଣୁ ତାଙ୍କର କନେକ୍ସନ ବହୁତ ଭଲ ଥିଲା ସେଇ ଟାଇମରେ। ବିଜନେସମ୍ୟାନ ହୁଅନ୍ତୁ କି ଆଗକୁ ଯୋଉମାନେ ଯାଇକି ଇଭିନ୍ ରାଷ୍ଟ୍ରପତି ବି ହେଇଛନ୍ତି ଆମେରିକାର କି ଅଲଗା ବଡ ବଡ ଜାଗାର, ତ ସମସ୍ତଙ୍କର ବହୁତ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା। ଆଉ ସିଏ ଚାହୁଁଥିଲେ ବି କି ଅନ୍ୟ ବଡ ବଡ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ।
ନା, ଆପଣଙ୍କୁ ଲାଗୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ପୁରା ଘଟଣା ଉପରୁ, ରହସ୍ୟ ଉପରୁ, ଏ ଗୁମରକୁ ହଟାଇବା ପାଇଁ ପ୍ରୟାସ କରିବେ? କାରଣ ସେ ଗୋଟେ ବଡ଼ ପଦକ୍ଷେପ ତ ନେଇଛନ୍ତି, କିନ୍ତୁ ବଡ଼ ନିର୍ଦ୍ଦେଶ ତ ଦେଇଛନ୍ତି, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ ଆଗାମୀ ସମୟରେ?
ନାଇଁ, ସେଇ ଯୋଉ ଫାଇଲ୍ସରେ ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ ଜଷ୍ଟିସ କିଛିଟା ଫାଇଲ୍ସ ରିଲିଜ କଲା ଯୋଉଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଥିଲା, ପୁଣି ତାକୁ କାଢିଦେଲା, ପୁଣି ଆଉ ଥରେ ତାକୁ ଆଉ କିଛିଟା ରିଲିଜ କଲା। ତାମାନେ ସିଏ ବି ଠିକରେ ଜାଣିପାରୁନାହାନ୍ତି କଣ। ଆଉ ତା ଭିତରୁ ଗୋଟେ ଦିଟା ଫାଇଲ୍ସ ଯଦି ଆପଣ ପଢିବେ ତ ଟ୍ରମ୍ପଙ୍କ ଉପରେ directly କୁହାଯାଇଛି।
ଏଇ ଯୋଉ ଦସ୍ତଖତ ଡୋନାଲ୍ଡ ଟ୍ରମ୍ପ କରିଥିଲେ, ୟା ପଛରେ କିଛି ଗୋଟେ କମ୍ପଲସନ ବା ବାଧ୍ୟବାଧକତା ଥିଲା, ଶ୍ରୀଯୁକ୍ତ ନନ୍ଦ?
ହଁ, କୋର୍ଟ ଅର୍ଡର ଥିଲା। କୋର୍ଟ ଅର୍ଡର ଥିଲା। ଯୋଉ ସିଭିଲ କେସେସ୍ ଗୁଡା ହେଇଛି ୟୁଏସ ରେ, ତାଙ୍କର ଆସ୍ତେ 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 ସେମାନେ ଗୋଟେ ଗୋଟେ ଟ୍ରାଞ୍ଚ ପବ୍ଲିକ କରୁଛନ୍ତି କୋର୍ଟ ଅର୍ଡରରେ। ନିଜେ କରୁନାହାନ୍ତି ସେଟା। ଡିପାର୍ଟମେଣ୍ଟ ଅଫ ଜଷ୍ଟିସ କରୁଛି, ସେ କଣ ନିଜ ଇଚ୍ଛାରେ କରୁଛି? ଏଟା କୋର୍ଟ ଅର୍ଡର ଅଛି। ଆଉ ତାଙ୍କର ସେଠି କୋର୍ଟସ ମାନେ ବହୁତ ଷ୍ଟ୍ରିକ୍ଟ ଆ ଉପରେ। ତେଣୁ ସେ କୋର୍ଟ ଅର୍ଡରରେ ସେମାନେ କରୁଛନ୍ତି। ଆଉ ଟ୍ରମ୍ପଙ୍କ ଉପରେ ଯୋଉ ଯାହା ବାହାରିଛି, ଯୋଉଥିରେ ଆଲେଜ କରାଯାଇଛି କି ଏ ଲୋକ ଏୟା ଏୟା କରିଛି, ଗୋଟେ 13 ବର୍ଷ ପିଲା, ସେ ଯାହା ବି ହଉ, ସେଗୁଡା ତ କ୍ୟାମେରାରେ କହିବି ହବନି। ସିଏ ନିଜେ କାହିଁକି ଚାହିଁବେ କି? ଆଉ ବହୁତ ଜଣ ଜିଓ ଷ୍ଟ୍ରାଟେଜିଷ୍ଟ, ଜିଓ ପଲିଟିକାଲ ଏକ୍ସପର୍ଟ ସେମାନେ ଏହା କହୁଛନ୍ତି କି ଯଦି ଏଇଟା ବେଶୀ ଆଗକୁ ଗଲା, ତାହେଲେ ଇରାନ ଉପରେ ସେପଟେ କାମ ହେଇଯିବ, ସେମାନେ ଆଟାକ୍ କରିଦେବେ, ସୋ that ଏଇ ଯୋଉ ତାଙ୍କ ଉପରେ ଯୋଉ ପ୍ରେସରଟା ଅଛି ସେଟା ଆଉ କୁଆଡେ ଯିବ। ତେଣୁ ସେଥିରୁ ବେଶୀ ବହୁତ କିଛି ହେଇପାରିବ।
କିନ୍ତୁ ଆପଣଙ୍କୁ ଲାଗୁଛି ସେ ଦିନ ଆସିବ ଯେତେବେଳେ ଯେଉଁମାନେ ଏଇ ପୁରା ଏପଷ୍ଟିନ୍ ଫାଇଲ୍ ସହିତ ଜଡ଼ିତ, ଯେଉଁମାନଙ୍କର ପ୍ରଭାବ ରହିଛି, କ୍ଷମତା ରହିଛି, ସେଇ ଅପରାଧୀମାନେ କାଠଗଡ଼ାକୁ ଆସିବେ ଆଉ ସତରେ ସତ୍ୟର ବିଜୟ ହେବ, ଜଷ୍ଟିସ୍ ମିଳିବ, ଏମିତି ଏକ ସମ୍ଭାବନା ଦେଖିପାରୁଛନ୍ତି ଆପଣ?
ଇଚ୍ଛା ହିସାବରେ ମତେ
ଏମିତି ଏକ ଦିଗକୁ ଦେଖିପାରୁଛନ୍ତି ଆପଣ?
ମେନ୍ ଲୋକ ଯୋଉମାନେ ବେଶୀ ପ୍ରୁଫ ଦେଇପାରିଥାନ୍ତେ, ତାଙ୍କ ଭିତରୁ ତିନି ଜଣଙ୍କ ଭିତରୁ ଦି ଜଣ ଆଉ ନାହାନ୍ତି। ଜଣିଏ ଅଛନ୍ତି, ସିଏ ଯଦି ସେଟା କହିବେ, ଆଉ ଯୋଉ ମେନଲି ଏଇ ଯୋଉ ଭିକ୍ଟିମ୍ସ ମାନେ ଆସିକି ଯଦି ଆହୁରି ଷ୍ଟ୍ରଙ୍ଗ ଭଏସରେ ଜିନିଷଟାକୁ କହିବେ, ତାହେଲେ ହେଇପାରେ। କିନ୍ତୁ ତାକୁ ଏବେ ଟ୍ରମ୍ପ ଆଉ ଅନ୍ୟମାନେ ବି, ଖାଲି ତ ଟ୍ରମ୍ପ ନୁହଁ, ଆପଣ ଅଲଗା ଦେଶରେ ବି ଯାହା ଯାହାଙ୍କ ସବୁ ନାଁ ବାହାରିଛି, ସେମାନେ ବହୁତ ମାନେ ଷ୍ଟ୍ରଙ୍ଗ ପୋଜିସନ ସବୁ ଅଛନ୍ତି, ମାନେ ଡାଇରେକ୍ଟଲି ଯାହାଙ୍କ ନାଁ ବାହାରିଛି। ତେଣୁ ଆମେ ଆଶା ତ କରିବା କି ସତଟା ବାହାରୁ ଆଉ ଏମାନେ ଯୋଉମାନେ ଭୁଲ କାମ କରୁଛନ୍ତି ତାଙ୍କୁ ଦଣ୍ଡ ମିଳୁ, କିନ୍ତୁ ଲାଗୁନି ସେମିତି ହେଇପାରିବ ବୋଲି।
ଯୋଉ ଦୁଇ ତିନୋଟି ଦେଶ, ଚତୁର୍ଥ ଦେଶ ଇସ୍ରାଏଲର କଥା ବି ଆପଣ କହିଲେ, ଏ ମାମଲା ସେମାନଙ୍କର ଭାବମୂର୍ତ୍ତିକୁ କେତେ ଦୂର ପ୍ରଭାବିତ କରିଛି ଏବଂ ସାଧାରଣ ଲୋକଙ୍କର ଯେଉଁ ଧାରଣା ସାର୍, ଶ୍ରୀଯୁକ୍ତ ନନ୍ଦ, ଯେଉଁ ଶ୍ରଦ୍ଧା ଥିଲା, ବିଶ୍ୱାସ ଥିଲା, ଭରସା ଥିଲା ପ୍ରଭାବଶାଳୀ ଲୋକଙ୍କ ପ୍ରତି, ତା ସେ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସକୁ ଇଏ ପୁରା ଘଟଣା ଦୋହଲାଇ ଦେଇନି କି?
ହଁ, ଆଲିଗେସନ ତ ଯାହା ଅଛି ବହୁତ ସିରିୟସ ଅଛି। କିନ୍ତୁ ଇସ୍ରାଏଲ କଥା କହିଲେ, ଇସ୍ରାଏଲରେ ଏହୁଦ ବାରାକଙ୍କର ନାଁ ଅଛି। ଆଉ ସିଏ ବହୁତ ଗୋଟେ ପପୁଲାର ପ୍ରାଇମ ମିନିଷ୍ଟର ତାଙ୍କର ସେପଟେ ଥିଲେ। ତାପରେ ଆହୁରି ବି ବହୁତ ମାନେ ଦୁନିଆ ସାରା ବହୁତ ଲୋକଙ୍କର ନାଁ ଏଥିରେ ଅଛି।
ଦେଖିବା କଥା ଯେ ତଦନ୍ତ ପରିସର ଆହୁରି ବ୍ୟାପକ ହେଇପାରୁଛି ନା ନାହିଁ ଏବଂ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁମାନଙ୍କର ଏ ପୁରା ପ୍ରକରଣରେ ସମ୍ପୃକ୍ତି ରହିଛି, ସେମାନଙ୍କ ନାଁ ସାମ୍ନାକୁ ଆସିବ ଏବଂ ସତ୍ୟର ବଡ଼ ବିଜୟ ହେବ, ଏ ଆଶା କରାଯାଇପାରେ କି ବର୍ତ୍ତମାନ ସମୟରେ, ତାକୁ ନେଇକରି ବଡ଼ ବିତର୍କ ଆମେ କରୁଥିଲେ। ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।